ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଯେଉଁ ନିଯୁକ୍ତି ବିଷୟରେ ଆମେ ଚର୍ଚ୍ଚା କରିବା, ସେଟା ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅଗରତାଲାରେ ବହୁତ ସାରା ନନ୍ ଟିଚିଂ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି ନନ୍ ଟିଚିଂ ଷ୍ଟାଫ୍ସମାନଙ୍କ ପାଇଁ, ଯେଉଁଥିରେ ଆପଣଙ୍କର ITI to ITI, diploma, ଗ୍ରାଜୁଏସନ୍ଠୁ ଆରମ୍ଭ କରିକି ପୋଷ୍ଟ ଗ୍ରାଜୁଏସନ୍ର ପିଲାମାନେ ବି ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଏବଂ ଏଇ ଜବ୍ଟି ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା, କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ନନ୍ ଟିଚିଂ ଷ୍ଟାଫ୍ସମାନଙ୍କ ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ସେଇଟା ଦୁଇଟା ନୋଟିଫିକେସନ୍ ଆସିଛି। ଗୋଟାକରେ ଆପଣଙ୍କର ରହିଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ନୋଟିଫିକେସନ୍ ରହିଛି ଏବଂ ଆଉ ଗୋଟେ ନୋଟିଫିକେସନ୍ ରହିଛି ଯେଉଁଥିରେ କି ଓନ୍ଲି ଗ୍ରୁପ୍ ଏ କ୍ୟାଣ୍ଡିଡେଟ୍ ପାଇଁ, ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପଣଙ୍କର ସେପାରେଟ୍ ନୋଟିଫିକେସନ୍ ରହିଛି। ତ ଦେଖନ୍ତୁ, ଆ ଭିତରେ ମେନ୍ ଡିଫରେନ୍ସ ହେଲା ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ସେଥିରେ ଆପଣ ଫ୍ରେସର୍ସ ପିଲାମାନେ ଆବେଦନ କରିପାରିବେ। ଫ୍ରେସର୍ସ ମାନେ ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା ITI କରିଛନ୍ତି କିମ୍ବା ସିମ୍ପଲ୍ ଗ୍ରାଜୁଏସନ୍ ବି କରିଛନ୍ତି, ସେମାନେ ଏଲିଜିବଲ୍ ଅଛନ୍ତି Group B and Group C post ପାଇଁ। ବଟ୍ ଆପଣଙ୍କର ଯେଉଁ ରହିଛି ଗ୍ରୁପ୍ ଏ ପୋଷ୍ଟ ରହିଛି, ଗ୍ରୁପ୍ ଏ ପୋଷ୍ଟ ଯେଉଁଟା ଆପଣ ଏଠି ଦେଖିପାରୁଥିବେ, ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପଣଙ୍କର ଏଠି ଏକ୍ସପିରିଏନ୍ସ ମାଗିଛି। ଓକେ, ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଫ୍ରେସର୍ସଙ୍କ ବିଷୟରେ କହିଦେଉଛି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିଙ୍କ ବିଷୟରେ କହିଦେଉଛି ଏବଂ ପରେ ଆପଣଙ୍କର ଗ୍ରୁପ୍ ଏ ପିଲାମାନଙ୍କ ବିଷୟରେ କହିଦେବି। ଦେଖନ୍ତୁ, ଗ୍ରୁପ୍ ଏ ପାଇଁ କିଛି ସ୍ପେଶାଲ୍ ଡିଫରେନ୍ସେସ୍ ନାହିଁ। ଓନ୍ଲି ଗ୍ରୁପ୍ ଏରେ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ପୋଷ୍ଟ ଡିଫରେଣ୍ଟ ଅଛି ଏବଂ ଯେଉଁ terms and condition Group B ସିରେ ଯାହା, ଗ୍ରୁପ୍ ଏରେ ବି same terms and condition. Okay, ତ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ କ'ଣ ଆପଣଙ୍କର ନୋଟିଫିକେସନ୍ ବାହାରିଛି, କେଉଁ ଜବ୍ ବାହାରିଛି, କେତେଟି ଭ୍ୟାକେନ୍ସିଜ୍ ବାହାରିଛି। ତ ଏଇଠି ଆପଣଙ୍କର ଯେଉଁ ନୋଟିଫିକେସନ୍ ଜାରି କରାହେଇଛି, ଆପଣ ନୋଟିଫିକେସନ୍ 2 November 2019 already ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଜବ୍ ଗୁଡ଼ିକ ଯେଉଁ ରହିଛି, ସେଇଟା ସୁପରିଟେଣ୍ଡେଣ୍ଟ ରହିଛି, ନନ୍ ଟିଚିଂ ଷ୍ଟାଫ୍ ଯେହେତୁ ଏଠି ଆପଣଙ୍କର ସୁପରିଟେଣ୍ଡେଣ୍ଟ ରହିଛି ଫାଷ୍ଟ, ଦେନ୍ ପର୍ସନାଲ୍ ଆସିଷ୍ଟାଣ୍ଟ ରହିଛି ଏବଂ ତା ସାଇଡ଼୍ରେ ଆପଣ ଏଠି ଦେଖିପାରୁଥିବେ ସୁପରିଟେଣ୍ଡେଣ୍ଟ ରହିଛି, ଆପଣଙ୍କର କେଉଁ କ୍ଲାସିଫିକେସନ୍ ରହିଛି, ଆପଣଙ୍କର ପେ ବ୍ୟାଣ୍ଡ କ'ଣ ରହିବ, ଲେଭେଲ୍ ଅଫ୍ ପେ କ'ଣ ରହିବ, ଏଇ ସାଇଡ଼୍ରେ ଆପଣ ଚେକ୍ କରିପାରୁଥିବେ ଏବଂ ସାଇଡ଼୍ରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କେତେ ଆପଣ ଏଠି ଚେକ୍ ବି କରିପାରୁଥିବେ। ତ ଦେଖନ୍ତୁ, ମୁଁ ସବୁ ପୋଷ୍ଟ ପାଇଁ ଡିଟେଲ୍ସରେ ଯାଇପାରୁନାହିଁ, କାରଣ ଏଠି ମଲ୍ଟିପୁଲ୍ ପୋଷ୍ଟ ବାହାରିଛି, ବହୁତ ସାରା ପୋଷ୍ଟ ବାହାରିଛି। ମୁଁ ଆପଣଙ୍କୁ ଜଷ୍ଟ ନୋଟିଫିକେସନ୍ ଦେଖାଇ ଦେଉଛି, ଆପଣ ଦେଖି ଦେଖି ଚାହାନ୍ତୁ ଟୋଟାଲ୍ କେତେଟା ପଦବୀ ବାହାରିଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଟୋଟାଲି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣ ଟୋଟାଲ୍ 14ଟା ଆପଣଙ୍କର ପୋଷ୍ଟ ବାହାରିଛି 14ଟା କାଟାଗୋରୀରେ ଏବଂ ଆପଣଙ୍କର ଯେଉଁ ଭ୍ୟାକେନ୍ସିଜ୍ ରହିଛି, ଟୋଟାଲ୍ 82 ଭ୍ୟାକେନ୍ସିଜ୍ ରହିଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ। ସିମିଲାରଲି ଯଦି ଆମେ ଗ୍ରୁପ୍ ଏ ପୋଷ୍ଟ ପାଇଁ ଚର୍ଚ୍ଚା କରିବା, ଗ୍ରୁପ୍ ଏରେ ବି ସେମିତି ଆପଣ ଏଠି ଦେଖିପାରୁଥିବେ ବହୁତ ସାରା ମଲ୍ଟିପୁଲ୍ ପୋଷ୍ଟ ବାହାରିଛି ଏବଂ ଏଥିରେ ଆପଣ ଯେଉଁ ଟୋଟାଲ୍ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର 12 ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି ଏବଂ ଯଦି ଆମେ ଟୋଟାଲ୍ କମ୍ପେୟାର କରିବା, ଦେନ୍ ଆପଣଙ୍କର ଟୋଟାଲ୍ 94 ପୋଷ୍ଟ ବାହାରିଛି ଆପଣଙ୍କର NIT ଅଗରତାଲାରେ ନନ୍ ଟିଚିଂ ଷ୍ଟାଫ୍ସଙ୍କ ପାଇଁ। ଓକେ, ତ ଏବେ ଚାଲନ୍ତୁ ଆମେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବା। ଦେଖନ୍ତୁ, ଆପଣ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ବୋଥ୍ ବି ଆଣ୍ଡ ସି ଏବଂ ଏଙ୍କ ପାଇଁ ସେମ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ବଟ୍ ଏଇଠି ଓନ୍ଲି ଯେଉଁ ଡିଫରେନ୍ସ ହେଉଛି, ସେଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ କେତେ ଟଙ୍କା ରହୁଛି। ଦେଖନ୍ତୁ, ଆପଣଙ୍କର ବି ଏବଂ ସି ଯେଉଁଟାକି ଫ୍ରେସର୍ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେମାନେ ସେଥିରେ ଓନ୍ଲି ₹500 ସେମାନଙ୍କୁ ପେ କରିବାକୁ ପଡ଼ିବ ଜେନେରାଲ ଏବଂ ଓବିସିଙ୍କ ପାଇଁ। ବଟ୍ ଆମର ଯେଉଁ ଅଛନ୍ତି SC ST candidate ଅଛନ୍ତି, ସେମାନଙ୍କ ପାଇଁ ₹250 ପେ କରିବାକୁ ପଡ଼ିବ। ବଟ୍ ଯେଉଁମାନେ PWD candidate, ସେମାନଙ୍କ ପାଇଁ ଫ୍ରି ଅଛି ଆପଣଙ୍କର ଆପ୍ଲିକେସନ୍ ଫି। ବଟ୍ ଯଦି ଆପଣ ଏଠି ଗ୍ରୁପ୍ ଏ ପୋଷ୍ଟ ପାଇଁ ଦେଖିବେ, ଗ୍ରୁପ୍ ଏରେ ଆମର ଯେଉଁ ଜେନେରାଲ ଏବଂ ଓବିସିଙ୍କ ପାଇଁ ₹1000, SC ଏସ୍ଟିଙ୍କ ପାଇଁ ₹500 ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫିସ୍ ନାହିଁ। ତା ଛଡ଼ା ଆପଣଙ୍କର ଯେଉଁ ନର୍ମାଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେମିତି ଥାଏ, ସବୁ ସେମ୍ ହିଁ ଅଛି। ବୋଥ୍ ବି, ସି, ଏ ସବୁ ପୋଷ୍ଟ ପାଇଁ ସେମ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଗ୍ରୁପ୍ ବି ଏବଂ ସି କଥା ମୁଁ ଏବେ ଆପଣଙ୍କୁ କହୁଛି, ଗ୍ରୁପ୍ ଏ ତ ଛାଡ଼ନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ସେମାନେ ଜାଣିଥିବେ କ'ଣ କରିବା କଥା କ'ଣ ନାହିଁ। ତ ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ପୋଷ୍ଟ ରହିଛି, ମୋଷ୍ଟଲି ସେମାନଙ୍କର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ରହିଛି, ଟେକ୍ନିସିଆନ୍ ରହିଛି ଏବଂ ସିନିୟର ଟେକ୍ନିସିଆନ୍ ରହିଛି। ଦେଖନ୍ତୁ, ଯେତିକି ଟେକ୍ନିସିଆନ୍, ଟେକ୍ନିକାଲ୍ ଯେଉଁ ଆସିଷ୍ଟାଣ୍ଟ ରହିଛି, ସେମାନଙ୍କ ପାଇଁ ସେମାନେ ଇଞ୍ଜିନିୟରିଂ କରିଥିବା ଦରକାର ଅଛି। ଏଠି ବହୁତ ସାରା ଇଞ୍ଜିନିୟରିଂ ଅଛି, electrical, mechanical, civil, computer science, ବହୁତ ଟାଇପ୍ ଅଫ୍ ଇଞ୍ଜିନିୟରିଂ ଅଛି। ସେମାନେ ଆଇଦର ସେମାନଙ୍କ ପାଖରେ ଡିପ୍ଲୋମାର ଇଞ୍ଜିନିୟରିଂ ଡିଗ୍ରୀ ଥିବା ଦରକାର, ଅଦରୱାଇଜ୍ ଡିଗ୍ରୀ ବିଟେକ୍ର ଡିଗ୍ରୀ ଥିବା ଦରକାର। ଅଦରୱାଇଜ୍ ଆମର ଯେଉଁ ଅଛନ୍ତି ଟେକ୍ନିସିଆନ୍ ପାଇଁ, ଓନ୍ଲି ଟେକ୍ନିସିଆନ୍ ପାଇଁ ସେମାନଙ୍କ ପାଖେ ଡିପ୍ଲୋମାର କିମ୍ବା ITIର ସାର୍ଟିଫିକେଟ୍ ଥିବା ଦରକାର। ଆମର ଯେଉଁ ମେକାନିକାଲ୍ ହଉ, ଇଲେକ୍ଟ୍ରିକାଲ୍ ହଉ କିମ୍ବା କେମିକାଲ ଇଞ୍ଜିନିୟରିଂ, କୌଣସି ବି ଇଞ୍ଜିନିୟରିଂ ହଉ, ଆପଣ ଏଇଠି ଚେକ୍ କରିପାରୁଥିବେ। ତା ଛଡ଼ା ଆପଣ ଯେଉଁ ସିନିୟର ଟେକ୍ନିସିଆନ୍ ଅଛି, ସେମାନେ ବି ସେମ୍ ଜିନିଷ, ଟେକ୍ନିସିଆନ୍ ପାଇଁ ଯେଉଁ ଯେଉଁ କ୍ୱାଲିଫିକେସନ୍ ମାଗିଛି, ସିନିୟର ଟେକ୍ନିସିଆନ୍ ପାଇଁ ବି ସେମ୍ କ୍ୱାଲିଫିକେସନ୍ ମାଗିଛି। ବଟ୍ ଏଠି ସେମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଥିବା ଦରକାର, ଯେହେତୁ ସିନିୟର ପୋଷ୍ଟ ଆପଣଙ୍କୁ ମିଳିବ। ଓକେ, ତ ଏଇସବୁ ତ ଥିଲା ପୋଷ୍ଟ ବିଷୟରେ। ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଇଥିଲା, ଆପ୍ଲିକେସନ୍ କେବେ ଏଣ୍ଡ ହେବ। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି 2 ନଭେମ୍ବର 2019ରୁ ଏବଂ ଆପଣ ଯେଉଁ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଛି ଅନଲାଇନ୍ ଆପ୍ଲିକେସନ୍, ସେଟା 29/11/2019 ଅଛି। ଏବଂ ଦେଖନ୍ତୁ, ଆପଣଙ୍କୁ ଏଠି ବୋଥ୍ ଆପ୍ଲିକେସନ୍ ଏବଂ ଅନଲାଇନ୍ ଯେଉଁ ମନି ପେ ଫି, ଆପଣଙ୍କୁ ବୋଥ୍ ଅନଲାଇନ୍ ପେ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳେ କିଛି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଉପରେ ଚର୍ଚ୍ଚା କରିଥିଲେ, ସେସବୁ ପୋଷ୍ଟ ପାଇଁ ଏଠି ଆପଣଙ୍କର ଡିଟେଲରେ ଆପଣଙ୍କର ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ପୋଷ୍ଟ ଯେମିତି ସୁପରିଟେଣ୍ଡେଣ୍ଟ ଅଛି, ସେମାନଙ୍କ ପାଇଁ ଏଠି ଡିଟେଲରେ ଦେଇଦେଇଛି କେତେଟା ପୋଷ୍ଟ ରହିଛି, କେଉଁ କ୍ଲାସିଫିକେସନ୍, କେତେ ସାଲାରୀ ମିଳିବ ଆପଣଙ୍କୁ। ଏବଂ ତା ଛଡ଼ା ଆପଣ ଦେଖିପାରୁଥିବେ ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ ଥିବା ଦରକାର ଏବଂ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଛଡ଼ା ଆପଣଙ୍କର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବି ଏଠି ଆପଣଙ୍କୁ ମାଗିଛି। ଓକେ, ତ ଏସବୁ ତ ଥିଲା ଡିଟେଲ୍ସରେ। ଆପଣ ଏଠି ଚେକ୍ କରିପାରୁଥିବେ, ବହୁତ ସାରା ଟୋଟାଲ୍ 103 ପେଜେସ୍ରେ ଆପଣଙ୍କ ନୋଟିଫିକେସନ୍ ଅଛି। ତ 103 ପେଜେସ୍ ଆମେ ଟୋଟାଲି କଭର୍ କରିପାରିବା ନାହିଁ। ତ ମୁଁ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ନେଇଯାଉଛି। ଦେଖନ୍ତୁ, NIT ଅଗରତାଲାର ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍କୁ ଆସିକି ଆପଣ ଏଇଠି ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପଣ ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍। ଅଦରୱାଇଜ୍ ଆପଣ ଗ୍ରୁପ୍ ବି ଏବଂ ସି ପାଇଁ ଡାଉନଲୋଡ଼ କରିପାରିବେ, ଯଦି ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ ହେଇଥିବେ। ତା ଛଡ଼ା ଆପଣ ଏଇଠି ଯେଉଁ ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲାଏ ଅଛି, ସେଇଠୁ ଆସିକି ଆପଣ ଏଇଠି ଚେକ୍ କରିପାରୁଥିବେ। ତ ସେଇଠି ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଏଇଠିକି ଆସିକି କ୍ଲିକ୍ କଲି ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ତ ଏଇଠି ବହୁତ ସେଇ ସବୁ ପୋଷ୍ଟ ଗୁଡ଼ିକ ଅଛି। ତ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି, ସେଇ ପୋଷ୍ଟ ସାଇଟ୍ରେ ଆପଣ ତାକୁ ଆପ୍ଲାଏ କରନ୍ତୁ। ତ ଫାଷ୍ଟ ଆପଣ ଷ୍ଟେପ୍ 1 ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଷ୍ଟେପ୍ 2ରେ ଆପଣ ଲଗ୍ଇନ୍ କରିକି ଆପଣ ଫାଇନାଲ୍ ସବମିଟ୍ କରନ୍ତୁ ଏବଂ ମନି ପେ କରନ୍ତୁ। ତ ଏଇ ତ ଥିଲା ଡିଟେଲରେ ନୋଟିଫିକେସନ୍। ତ ଆପଣଙ୍କ ସୁବିଧା ପାଇଁ ଆମେ ଏଇ ଯେଉଁ ନୋଟିଫିକେସନ୍ ଡାଇରେକ୍ଟ ଲିଙ୍କ୍ ବି ଏବଂ ଅଫିସିଆଲ୍ ୱେବସାଇଟ୍ର ବି ଡାଇରେକ୍ଟ ଲିଙ୍କ୍ ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଥିବ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ବୋଥ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଭରି ପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା କିଛି ଆପଣଙ୍କର ସଜେସନ୍ ଅଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।